ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଏହାରି ଭିତରେ 12 ଦିନ ପୂରି ସାରିଛି। ଦଶାହ କର୍ମଠାରୁ ଆରମ୍ଭ କରି ଦ୍ୱାଦଶ କର୍ମ ପର୍ଯ୍ୟନ୍ତ ସବୁକିଛି ଶେଷ ହୋଇଛି। ସମସ୍ତ ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପୂଜା ପାଠଠାରୁ ଆରମ୍ଭ କରି ବିଶ୍ୱଶାନ୍ତି ମହାଯଜ୍ଞ ଓ ଦୀପଦାନ ମଧ୍ୟ ସରିଛି। ତେବେ ଏହି ଦୁର୍ଘଟଣା ପରେ ସମସ୍ତ ମୃତଦେହକୁ ବାହାନଗା ସ୍କୁଲରେ ରଖାଯାଇଥିଲା। ସେଠାରୁ କିଛି ସମ୍ପର୍କୀୟ ଆସି ମୃତଦେହ ନେଇଥିବା ବେଳେ ଅନେକ ଲୋକଙ୍କ ମୃତଦେହ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ସେଠାରେ କେତେକଙ୍କ ପରିବାର ଲୋକେ ମୃତଦେହ ନେଇଯାଇଥିବା ବେଳେ ଏବେ ବି କେତେକ ଲୋକଙ୍କ ମୃତଦେହ ସେଠାରେ ପଡ଼ି ରହିଛି। ତେବେ ସେମାନଙ୍କ ଘର କେଉଁଠି ଆଉ ସେମାନେ ଓଡ଼ିଶାର ନା ଓଡ଼ିଶା ବାହାରର, ସେମାନଙ୍କୁ ଚିହ୍ନିବା ମୁସ୍କିଲ ହେଉଛି, କାହିଁକି ନା ଦୁର୍ଘଟଣାରେ ସେମାନଙ୍କ ଶରୀର ବିକୃତ ହୋଇଯାଇଛି। ଆଉ ଏବେ ସମସ୍ତଙ୍କ ଆତ୍ମା ଅତୃପ୍ତ ହୋଇ ଘୁରି ବୁଲୁଛି। ଆଉ ସେମାନଙ୍କୁ ପୁରୀ ସ୍ୱର୍ଗଦ୍ୱାର ନେଇ ଶବଦାହ କଲା ପରେ ସେମାନଙ୍କ ଆତ୍ମା ଶାନ୍ତି ପାଇବ ବୋଲି ସେମାନେ କହୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ପୁରୀ ସ୍ୱର୍ଗଦ୍ୱାର ନେଇ ଶବଦାହ କରିବାକୁ କୁହାଯାଉଥିବା ଏବେ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।